ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁନ ମାସ 24 ତାରିଖ ବୁଧବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, କଟକ ସହରରେ କ୍ୟାମେରା କାଟିବ ଚାଲାଣ। ସହର ଭିତରେ 22ଟି ସ୍ଥାନରେ ଲାଗିଛି ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା। ବିନା ହେଲମେଟରେ ଗାଡ଼ି ଚଳାଉଥିବା ଚାଳକଙ୍କର ଭୁବନେଶ୍ୱର କଣ୍ଟ୍ରୋଲ ରୁମରୁ କଟିବ ଇ ଚାଲାଣ। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି ଏହି ବ୍ୟବସ୍ଥା। ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ଗାଡ଼ି ଫଟୋ ଆଉ ଉଠାଇବନି ପୋଲିସ। ରାସ୍ତାରେ ଆଇନ ଉଲ୍ଲଂଘନକାରୀ ସାବଧାନ, ଜଗିଛି ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା। ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ଗାଡ଼ିର ଫଟୋ ଓ ଭିଡିଓ ଫୁଟେଜ ସିଧାସଳଖ ଭୁବନେଶ୍ୱର କଣ୍ଟ୍ରୋଲ ରୁମକୁ ଯିବ, ସେଠାରେ ଚାଲାଣ କଟିବ। ଏଭଳି ବ୍ୟବସ୍ଥା ଖୁବ୍ ଶୀଘ୍ର କଟକ ସହରରେ ଲାଗୁ ହେବାକୁ ଯାଉଛି। ସହର ଭିତରେ ଏଥିଲାଗି 22ଟି ସ୍ଥାନରେ ଲାଗିଛି ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା। ଏହି ଫଟୋରେ ରିଏଲ ଟାଇମ ଓ ତାରିଖ ରହିବ। ପୂର୍ବ ଭଳି ଏହି ଚାଲାଣରେ ମେସେଜ ଏସ୍ଏମ୍ଏସ୍ ଜରିଆରେ ଗାଡ଼ି ଚାଳକଙ୍କ ମୋବାଇଲକୁ ଯିବ। କଟକ ସହରର ମଧୁପାଟଣା, ବାଦାମବାଡ଼ି, ରାଣୀହାଟ, କଲେଜ ଛକ, ଓଏମ୍ପି, ସତୀଚୌରା, ବଜ୍ରକବାଟି, ବକ୍ସିବଜାର, ଏସ୍ପି ଅଫିସ ଗଡ଼ା, ବେଲଭ୍ୟୁ ଛକ, ପ୍ରେସ୍ ଛକ, ଜୋବ୍ରା ବ୍ୟାରେଜ, କଲେଜ ଛକ ଭଳି ମୋଟ 22ଟି ସ୍ଥାନରେ ଏଭଳି କ୍ୟାମେରା ଲାଗିଛି। ଏହି ବ୍ୟବସ୍ଥା ଆସନ୍ତା ମାସେ ମଧ୍ୟରେ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏନେଇ ଅମାନିଆ ଗାଡ଼ି ଚାଳକମାନଙ୍କ ଭିତରେ ଛନକା ପଶିଲାଣି। ତେବେ ଆଗାମୀ ଦିନରେ ଅମାନିଆ ଗାଡ଼ି ଚାଳକମାନଙ୍କ ଫାଇନ କାଟିବାରେ ଏହି କ୍ୟାମେରା କେତେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। ପରବର୍ତ୍ତୀ ଖବର, ରାଜ୍ୟରେ ତ୍ରୁଟିଯୁକ୍ତ ପାଠ୍ୟପୁସ୍ତକ ବିବାଦ ଥମିବାର ନାଁ ନେଉନି। ପାଠ୍ୟପୁସ୍ତକରେ ଭୁଲ ପରେ ସଂଶୋଧନ ପୁସ୍ତିକା ପ୍ରକାଶ ପାଇଥିଲେ ମଧ୍ୟ ସେଥିରେ ବି ରହିଛି ଅନେକ ତ୍ରୁଟି। ଏଭଳି ଅଭିଯୋଗ କରିଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ଏହାକୁ ନେଇ ଶିକ୍ଷା ବ୍ୟବସ୍ଥା, ଦାୟିତ୍ୱରେ ଥିବା ଅଧିକାରୀ ଓ ସମ୍ପାଦନା ମଣ୍ଡଳୀର କାର୍ଯ୍ୟଦକ୍ଷତା ଉପରେ ପୁଣି ଥରେ ପ୍ରଶ୍ନ ଉଠିଛି। ଛପା ହେବ ନାହିଁ ନୂଆ ବହି, ସଂଶୋଧିତ ପୁସ୍ତିକା ସାହାଯ୍ୟରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଥିଲା ବେଳେ ସଂଶୋଧିତ ପୁସ୍ତିକା ଉପରେ ଉଠିଲାଣି ପ୍ରଶ୍ନ। ସଂଶୋଧିତ ପୁସ୍ତିକାରେ ବି ଅନେକ ତ୍ରୁଟି ଥିବାର ଅଭିଯୋଗ ହୋଇଛି। ଅଷ୍ଟମ ଶ୍ରେଣୀର ଗଣିତ ବହିର ସଂଶୋଧିତ ପୁସ୍ତିକାରେ ଭୁଲ ଥିବା କହିଛନ୍ତି ବିଶେଷଜ୍ଞ। ତରବରିଆ ଭାବେ ସଂଶୋଧନ କରାଯାଇଥିବାରୁ ସେହି ପୁସ୍ତିକାରେ ମଧ୍ୟ ଅନେକ ଭୁଲ ରହିଥିବାର ଅଭିଯୋଗ କରିଛନ୍ତି ଶିକ୍ଷାବିତ୍। ଏଭଳି ବାରମ୍ବାର ତ୍ରୁଟି ପାଇଁ ଅନଭିଜ୍ଞ ବ୍ୟକ୍ତିଙ୍କ ଦ୍ୱାରା ବହି ଲେଖା ଓ ସମ୍ପାଦନାକୁ ଦାୟୀ କରାଯାଇଛି। ସେହିପରି ବହି ଲେଖା ଓ ସମ୍ପାଦନା ସହ ଜଡ଼ିତ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ ଜୋର ଧରିଛି। ପରବର୍ତ୍ତୀ ଖବର, ଏକ ନାବାଳକ ଦୁଷ୍କର୍ମ ମାମଲାର ଶୁଣାଣି କରି କଟକ ଆଡହକ୍ ଅତିରିକ୍ତ ଦୌରା ଜଜ୍ଙ୍କ ଅଦାଲତ ମାମଲାର ପ୍ରମୁଖ ଆସାମୀ ଉର୍ଦ୍ଦୁ ଶିକ୍ଷକ ହାଫିଜ ନୁର ଅର୍ତାଜ ଓରଫ ଅଖତରଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଓ 10,000 ଟଙ୍କା ଆର୍ଥିକ ଦଣ୍ଡରେ ଦଣ୍ଡିତ କରିଛନ୍ତି। ବିଚାରପତି ପି.କେ. ଦାସ ପକ୍ସୋ ଆଇନର ଧାରା 6ରେ ହାଫିଜକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଜରିମାନା ରାଶି ଅନାଦାୟ କ୍ଷେତ୍ରରେ ଆସାମୀକୁ ଅଧିକ ଏକ ବର୍ଷ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ପ୍ରକାଶିତ ରାୟରେ ସ୍ପଷ୍ଟ କରିଛନ୍ତି। ଏଥିସହିତ ପୀଡ଼ିତ ବାଳକକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ପାଇଁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ସମାଜରେ ଶିକ୍ଷକଙ୍କ ସ୍ଥାନ ବହୁ ଉଚ୍ଚରେ ହୋଇଥିଲା ବେଳେ ଏହି ମାମଲାରେ ଶିକ୍ଷକ ଭୂମିକା ନିର୍ବାହ ବେଳେ ଆସାମୀ କରିଥିବା କୁକାର୍ଯ୍ୟ ନିନ୍ଦାର ବିଷୟ। ଏଭଳି ଅପରାଧ ପାଇଁ ଉପଯୁକ୍ତ ଦଣ୍ଡ ପ୍ରଦାନ କରାଯିବ ଉଚିତ ବୋଲି ପ୍ରକାଶିତ ରାୟରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମଙ୍ଗଳବାର ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମନ୍ତ୍ରୀ ପୁରୀବାସୀଙ୍କ ପାଇଁ ଏକ ବଡ଼ ସୂଚନା ଦେଇଛନ୍ତି। ପୁରୀ ସହରବାସୀଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିବା କହିଛନ୍ତି। ଓକାକ୍ ସହଯୋଗରେ ଏହି ସୁବିଧା ଉପଲବ୍ଧ ହେବ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପୁରୀ ସହର ପାଇଁ ଦୁଇଟି ପୋଷ୍ଟାଲ ପିନକୋଡ ରହିଛି। ଏହି ଦୁଇ ପିନକୋଡକୁ ନେଇ ଓକାକ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ କୁହାଯାଇଛି। ଫଳରେ ପୁରୀବାସୀ ସେମାନଙ୍କ ଆଧାର କାର୍ଡ ଦେଖାଇ ଯିବା ସୁଗମ ହେବ। ଯଦି ସେମାନେ ସାଥିରେ ବନ୍ଧୁବାନ୍ଧବଙ୍କୁ ନେବାକୁ ଚାହିଁବେ, ସମ୍ଭବ ହେବ ନାହିଁ। ମହାପ୍ରଭୁଙ୍କ ଦର୍ଶନକୁ ସୁବ୍ୟବସ୍ଥିତ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା ପୃଥ୍ୱୀରାଜ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସ୍ୱାସ୍ଥ୍ୟସେବା ମଧ୍ୟରେ ବଢୁଛି ଅସନ୍ତୋଷ। ତିନି ଦଫା ଦାବି ନେଇ ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି ସ୍ୱାସ୍ଥ୍ୟମିତ୍ର। କାମ ବନ୍ଦ କରି ହାତରେ ଥାଳି ଧରି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ବର୍ଷାକୁ ଖାତିର ନକରି ଚାଲିଛି ଆନ୍ଦୋଳନ। ଏପଟେ ସ୍ୱାସ୍ଥ୍ୟମିତ୍ରଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ସାମିଲ ହୋଇଛନ୍ତି ବିଜେଡି ଓ କଂଗ୍ରେସ ନେତା। ରାସ୍ତାରେ ଥାଳି ଧରି ଆନ୍ଦୋଳନକୁ ଓହ୍ଲାଇଲେ ସ୍ୱାସ୍ଥ୍ୟମିତ୍ର। ପ୍ରଥମେ ଥାଳି ବଜାଇ ସରକାରଙ୍କୁ ଗୁହାରି କଲେ, ଆଉ ପରେ ଲୋୟର ପିଏମଜି ବର୍ଷାରେ ଭିଜି ଭିଜି ରାସ୍ତାରେ ଶୋଇ ଅଭିନବ ଢଙ୍ଗରେ ଆନ୍ଦୋଳନ କଲେ ଅଲ ଓଡ଼ିଶା ସ୍ୱାସ୍ଥ୍ୟମିତ୍ର ସଂଘ।
ସେମାନଙ୍କ ପକ୍ଷରୁ ଲୋୟର ପିଏମଜିରେ 3 ଦଫା ଦାବି ନେଇ 2 ଦିନ ହେଲା ଚାଲିଛି ଜୋରଦାର ଆନ୍ଦୋଳନ। ଚାକିରିରୁ ଛଟେଇ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶନାମା ଦେବା ପରେ ଏକାଠି ହୋଇ ସରକାରଙ୍କ ବିରୋଧରେ ବର୍ଷିଛନ୍ତି ସ୍ୱାସ୍ଥ୍ୟ ମିତ୍ର। ପରବର୍ତ୍ତୀ ଖବର, ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଥିବା ସମ୍ବଲପୁର ଡିଭିଜନର କାଡାର ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କ ଅମାପ ସମ୍ପତ୍ତିର ତଥ୍ୟ ସାମ୍ନାକୁ ଆସିଛି। ଭିଜିଲାନ୍ସ ଚଢ଼ାଉ ସମୟରେ ପଦ୍ମଲୋଚନ ନାୟକଙ୍କର 2ଟି ବହୁ ମହଲା କୋଠା, 15ଟି ମୂଲ୍ୟବାନ ପ୍ଲଟ, ନଗଦ 3.45 ଲକ୍ଷ ଟଙ୍କା, 3ଟି ଦାମୀ କାର, ଗୋଟିଏ ଜେସିବି ଆଦି ଠାବ ହୋଇଛି। ସ୍ୱତନ୍ତ୍ର ବିଚାରପତି ଭିଜିଲାନ୍ସ ସମ୍ବଲପୁରଙ୍କ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା 4 ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ 6ଟି ସ୍ଥାନରେ ଏକକାଳୀନ ଚଢ଼ଉ କରାଯାଉଛି। ପରବର୍ତ୍ତୀ ଖବର, ପୁଣି ଘୁଞ୍ଚିଲା ଓଟିଇଟି ପରୀକ୍ଷା। ଜୁନ୍ 28 ତାରିଖରେ ହେବାକୁ ଥିବା ଓଟିଇଟି ପରୀକ୍ଷା ତାରିଖ ଘୁଞ୍ଚାଯାଇଛି। ଜୁନ୍ 28 ବଦଳରେ ଜୁଲାଇ 5ରେ ହେବ ପରୀକ୍ଷା। ତାରିଖ ବଦଳିବା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଆର୍ଆଇ ଓ ଅମିନ ପରୀକ୍ଷା ପାଇଁ ଓଟିଇଟି ପରୀକ୍ଷା ତାରିଖ ବଦଳାଯାଇଛି। ଆସନ୍ତା 28 ତାରିଖରେ ଆର୍ଆଇ ଓ ଅମିନ ପରୀକ୍ଷା ହେବ। ଗୋଟିଏ ଦିନରେ ପରୀକ୍ଷା ନେଇ ବିଭ୍ରାନ୍ତି ସୃଷ୍ଟି ହେବା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ତାମିଲନାଡୁରେ ଘଟିଥିବା ଦୁଃଖଦ ଗ୍ୟାସ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଓଡ଼ିଆ ଶ୍ରମିକଙ୍କ ମଧ୍ୟରୁ 5 ଜଣଙ୍କ ମୃତଦେହ ମଙ୍ଗଳବାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରକୁ ଅଣାଯାଇଛି। ଏହି ଘଟଣାରେ ସି ଫୁଡ କମ୍ପାନୀରେ ଏମୋନିଆ ଗ୍ୟାସ୍ ଲିକ୍ ହେବା ଯୋଗୁଁ ମୋଟ 7 ଜଣ ଓଡ଼ିଆଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତଦେହଗୁଡ଼ିକ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପରିବାର ଲୋକଙ୍କ ଆଖିରେ ଲୁହ ଓ ପ୍ରିୟଜନଙ୍କୁ ହରାଇବାର ଯନ୍ତ୍ରଣା ସମସ୍ତଙ୍କୁ ବିବ୍ରତ କରିଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିମାନ ବନ୍ଦରରେ ପହଞ୍ଚି ଶୋକସନ୍ତପ୍ତ ପରିବାର ସଦସ୍ୟଙ୍କୁ ଭେଟି ସମବେଦନା ଜଣାଇଥିଲେ। ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଶ୍ରମିକମାନଙ୍କ ପରିବାରକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ଆଶ୍ୱାସନା ଦେଇଥିଲେ। ପରବର୍ତ୍ତୀ ଖବର, ମହିଳା କ୍ରିକେଟରେ ବଲାଙ୍ଗୀର ଜିଲ୍ଲାର ଖେଳାଳି ନିଜ ଛାପ ଛାଡ଼ି ଯାଇଛନ୍ତି। ରୋଶନାରା ପରବିନ ଏବଂ ମାଧୁରୀ ମେହେଟ୍ଟାଙ୍କ ପରେ ଏବେ ଅନନ୍ୟା ମିଶ୍ର ଜାତୀୟ ମହିଳା ଦଳରେ ସାମିଲ ହୋଇ ସମ୍ଭାବନା ସୃଷ୍ଟି କରିଛନ୍ତି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ବେଙ୍ଗାଲୁରୁରେ ଉତ୍କୃଷ୍ଟ ପ୍ରଦର୍ଶନ ଜାରି ରଖିଥିବା ମହିଳା କ୍ରିକେଟରଙ୍କ କ୍ୟାମ୍ପ ଆରମ୍ଭ ହେବାକୁ ଯାଉଛି। ଏଥିରେ ଯୋଗ ଦେବାକୁ ଅନନ୍ୟାଙ୍କୁ ସୁଯୋଗ ମିଳିଛି। ପରବର୍ତ୍ତୀ ଖବର, ଖୋଲିବ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁର ରହସ୍ୟ। ବଢ଼ିଲା ସରକାରୀ ବାବୁ ତଥା ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କ ପାଇଁ ଅଡୁଆ। ଚନ୍ଦ୍ରିକା ମୃତ୍ୟୁ ମାମଲାକୁ 20 ଦିନ ବିତି ଯାଇଥିଲା ବେଳେ ଏବେ ଅଭିଯୁକ୍ତ ଭୀମସେନଙ୍କୁ 2 ଦିନିଆ ରିମାଣ୍ଡରେ ଆଣିଛି ବାରଙ୍ଗ ପୋଲିସ। ପ୍ରଥମ ଦିନରେ ବୟଫ୍ରେଣ୍ଡ ଭୀମସେନ ଟୁଡୁଙ୍କୁ କରାଯାଇଛି ଘନ ଘନ ଜେରା। ସେପଟେ ଦ୍ୱିତୀୟ ପ୍ରେମିକାଙ୍କୁ ବି ଡାକିପାରେ ବାରଙ୍ଗ ପୋଲିସ। ସରକାରୀ ବାବୁ ଭୀମସେନଙ୍କୁ 2 ଦିନିଆ ରିମାଣ୍ଡରେ ଆଣି ପୋଲିସ ପଚରାଉଚରା କରୁଛି। ଆବଶ୍ୟକ ପଡ଼ିଲେ ଭୀମସେନଙ୍କ ଦ୍ୱିତୀୟ ପ୍ରେମିକାଙ୍କୁ ବି ଡାକିପାରେ। ଚନ୍ଦ୍ରିକାଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଦଫା ଲଗାଇ ଭୀମସେନଙ୍କୁ ଜେରା କରାଯାଉଛି। ଭୀମସେନଙ୍କ ବିରୁଦ୍ଧରେ ପୋଲିସ ବିଏନଏସରେ ଦଫା 108 ଲଗାଇଛି। ଏଥିପାଇଁ ଯଥେଷ୍ଟ ଡିଜିଟାଲ ପ୍ରମାଣ ଥିବା କହିଛନ୍ତି କଟକ ଡିସିପି ରିଷିକେଶ ଖିଲାର। ଚନ୍ଦ୍ରିକା ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ପୋଲିସ ଭୀମସେନଙ୍କୁ ବିଳମ୍ବରେ ରିମାଣ୍ଡରେ ଆଣିଥିବାରୁ ପ୍ରଶ୍ନ ଉଠିଛି। ଯେକୌଣସି ମାମଲାରେ ଅଭିଯୁକ୍ତକୁ ବିଳମ୍ବରେ ରିମାଣ୍ଡରେ ଆଣିଲେ ଅନେକ ତଥ୍ୟ ପ୍ରମାଣ ନଷ୍ଟ ହେବା ସହ ତଦନ୍ତକାରୀ ଟିମ୍ ଚାହୁଁଥିବା ପ୍ରଶ୍ନର ଠିକ୍ ଉତ୍ତର ମଧ୍ୟ ପାଇପାରିବ ନାହିଁ। ଏ କ୍ଷେତ୍ରରେ ପୋଲିସକୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ଆଇନ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ବୋଲି କହିଛନ୍ତି ଚନ୍ଦ୍ରିକାଙ୍କ ପରିବାର। ଡାକ୍ତରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ମାମଲା ତ୍ରିକୋଣୀୟ ପ୍ରେମ ମୁଖ୍ୟ କାରଣ ବୋଲି ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ସଜେଇ ହେଉଛି ଶ୍ରୀକ୍ଷେତ୍ର। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶେଷ ହେଉଛି ରଥଯାତ୍ରାର ଦ୍ୱିତୀୟ ସମନ୍ୱୟ ବୈଠକ। ସବୁ ଲାଇନ ଡିପାର୍ଟମେଣ୍ଟର ରିପୋର୍ଟ ଦେଖିବା ପରେ ଅଧିକାରୀମାନଙ୍କୁ କଡ଼ା ଟାସ୍କ ଦେଇଛନ୍ତି ଆଇନ ମନ୍ତ୍ରୀ। ଗତବର୍ଷର ତ୍ରୁଟି ସୁଧାରିବାକୁ ଚଳିତ ଜାନୁଆରୀରୁ ପ୍ରସ୍ତୁତି ଚାଲିଥିଲା ବେଳେ ମନ୍ତ୍ରୀ, ସଚିବ ଓ ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ 1 ଟୁ 1 ଆଲୋଚନା ହୋଇଛି। ଆସନ୍ତା ଜୁଲାଇ 5 ତାରିଖରେ ପୁରୀ ସହରରେ କୌଣସି ପ୍ରକାର ଖନନ କାର୍ଯ୍ୟ କରାଯିବ ନାହିଁ ବୋଲି ସ୍ପଷ୍ଟ ଚେତାବନୀ ଦିଆଯାଇଛି। ଏଥର ରଥଯାତ୍ରାରେ ଭକ୍ତଙ୍କ ସ୍ୱାସ୍ଥ୍ୟ ସେବା ଉପରେ ବିଶେଷ ଫୋକସ କରାଯାଇଛି। ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ 8ଟି ଅସ୍ଥାୟୀ ମେଡିକାଲ ସହ ସହରରେ 30ଟି ସ୍ଥାନରେ ରହିବ ଫାଷ୍ଟଏଡ୍ ସେଣ୍ଟର।
ପୁରୀ ମୁଖ୍ୟ ଚିକିତ୍ସାଳୟରେ 10ଟି ଆଇସିୟୁ ଏବଂ 10ଟି ଟ୍ରମା ବେଡ୍ ସହ ନୂଆ ବିଲ୍ଡିଂରେ 150 ବେଡ୍ ପ୍ରସ୍ତୁତ ରଖାଯାଇଛି। ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସର ଯାତାୟାତ ଏବଂ ବଡ଼ଦାଣ୍ଡରେ ସ୍ୱତନ୍ତ୍ର ଗ୍ରୀନ୍ କରିଡର ବ୍ୟବସ୍ଥା କରାଯିବ। ଜୁନ୍ 25ରୁ ଜୁଲାଇ 27 ପର୍ଯ୍ୟନ୍ତ ସମସ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡ୍ୟୁଟିରେ ରହିବେ। ପରବର୍ତ୍ତୀ ଖବର, ଉଚ୍ଛେଦ କଲେ ବିଜେଡି ସରକାର, ଭରଣା କରିବେ ବିଜେପି ସରକାର। ପରିକ୍ରମା ପ୍ରକଳ୍ପ ବେଳେ ଉଚ୍ଛେଦ ହୋଇଥିବା ମଠର 7 ବର୍ଷ ହେଲାଣି ହୋଇନି ଥଇଥାନ। ମହନ୍ତଙ୍କ ରହିବା ପାଇଁ ଭଡ଼ା ବଢ଼ାଉଛି ଟେନସନ। ନୀଳାଚଳ ଭକ୍ତ ନିବାସ ଓ ଯାତ୍ରୀ ନିବାସରେ ରହୁଥିବା 16 ମହନ୍ତଙ୍କ ଭଡ଼ା ବାବଦକୁ ବାକି ଅଛି ପ୍ରାୟ 4 କୋଟି ଟଙ୍କା। ଏଯାଏଁ ପୂରଣ ହୋଇନାହିଁ ଉଚ୍ଛେଦ ବେଳର ପ୍ରତିଶ୍ରୁତି। ଚିଠି ଦିଆନିଆରେ ସୀମିତ ମଠ ପୁନଃ ପ୍ରତିଷ୍ଠା ଓ ଥଇଥାନ ପ୍ରକ୍ରିୟା। ପରିକ୍ରମା ପ୍ରକଳ୍ପ ପାଇଁ ମଠ ଉଚ୍ଛେଦ କଲେ ବିଜେଡି ସରକାର। ମନ୍ଦିର ଚାରିପଟରେ ଥିବା 19 ମଠ ମାଟିରେ ମିଶିଲା। ଏଥିରୁ ଏମାର, ମଙ୍ଗୁ, ବଡ଼ ଆଖଡ଼ା, ତ୍ରିମାଳି, ସାନ ସନ୍ଥାସ, ବଡ଼ ଛତା, ବଡ଼ ସନ୍ଥ ପରି 16ଟି ମଠର ମହନ୍ତଙ୍କ ରହିବା ପାଇଁ ଭକ୍ତ ନିବାସ ଓ ଯାତ୍ରୀ ନିବାସରେ ବ୍ୟବସ୍ଥା କରିଥିଲେ ପୂର୍ବ ସରକାର। 16 ମଠର ଥଇଥାନ ପାଇଁ ମଧ୍ୟ ବିଜେଡି ସରକାର ଦେଇଥିଲେ ପ୍ରତିଶ୍ରୁତି। ପୁରୁଣା ମଠ ଭାଙ୍ଗି ମହନ୍ତଙ୍କୁ ଥଇଥାନ କରିବା ନୀତି ଏବେ ବିଜେପି ସରକାରଙ୍କ ପାଇଁ ଅଡୁଆ ବଢ଼ାଇଛି। 16 ମହନ୍ତ ଓ ତାଙ୍କ ସହଯୋଗୀମାନେ ରହୁଥିବା ଭକ୍ତ ନିବାସ ଓ ଯାତ୍ରୀ ନିବାସର ରୁମର ଭଡ଼ା ଏବେ ପ୍ରାୟ 4 କୋଟି ଛୁଇଁଲାଣି। ଘୋଡ଼ା 6କୁ ଦାନା 9 ଟଙ୍କା ପରି ଏବେ 7 ବର୍ଷର ଭଡ଼ା ଟଙ୍କା କେମିତି ଆସିବ, ସେ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ପରବର୍ତ୍ତୀ ଖବର, ଆଗକୁ ରଥଯାତ୍ରା ଆସୁଛି। ଏହାକୁ ନେଇ ଭିନ୍ନ ଭିନ୍ନ ଜିଲ୍ଲାର ପ୍ରଶାସନ ତତ୍ପର ହୋଇଛନ୍ତି। ଏହି କ୍ରମରେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ପାଇଁ ଜିଲ୍ଲା ପ୍ରଶାସନ ଏକ କଠୋର ନିୟମ ଜାରି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ମୁତାବକ ଜୁଲାଇ 13 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ବାରିପଦା ବଡ଼ଦାଣ୍ଡରେ ଆମିଷ ବିକ୍ରି ଓ ଆମିଷ ଭୋଜନ ଉପରେ ପ୍ରତିବନ୍ଧକ ଲଗାଯାଇଛି। କେବଳ ସେତିକି ନୁହେଁ, ଏହି ଅବଧି ମଧ୍ୟରେ ବଡ଼ଦାଣ୍ଡ ପରିସରରେ ଥିବା ସମସ୍ତ ସରକାରୀ ମଦ ଦୋକାନ ବନ୍ଦ ରହିବ। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶ ଇନ୍ଦୋରର ରାଜା ରଘୁବଂଶୀ ହତ୍ୟା ଘଟଣା ସମ୍ପର୍କରେ ଜାଣିଥିବେ, କିପରି ତାଙ୍କ ପତ୍ନୀ ସୋନମ ତାଙ୍କ ହତ୍ୟା ଷଡ଼ଯନ୍ତ୍ର ରଚିଥିଲେ। ସଦ୍ୟ ମହାରାଷ୍ଟ୍ରର ପୁନେରୁ ମଧ୍ୟ ସମାନ ଘଟଣା ସାମ୍ନାକୁ ଆସିଛି। ପରିବାର ଏବଂ ବନ୍ଧୁବାନ୍ଧବଙ୍କ ସହ ପ୍ରସିଦ୍ଧ ଲୋହାଗଡ଼ ଦୁର୍ଗ ପରିଦର୍ଶନ କରିବାକୁ ଯାଇଥିବା ଯୁବ ବ୍ୟବସାୟୀ କେତନ ବିଶାଲ ଅଗ୍ରୱାଲ 400 ଫୁଟ ଗଭୀର ଗର୍ତ୍ତରେ ପଡ଼ିଯିବା ପରେ ତାଙ୍କର ମୃତ୍ୟୁ ହୋଇଛି। ଏବେ ଏହି ଘଟଣାରେ ଆସିଛି ଏକ ନୂଆ ମୋଡ଼। ଏହି ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖି ପୁନେ ପୋଲିସ ମଙ୍ଗଳବାର କହିଛି ଯେ କେତନଙ୍କୁ ତାଙ୍କ ଭାବି ପତ୍ନୀ ଓ ତାଙ୍କର ପୁରୁଷ ବନ୍ଧୁ ଗଭୀର ଗର୍ତ୍ତ ଭିତରକୁ ଠେଲି ଦେଇଥିଲେ। ସେମାନେ ଏହି ଘଟଣାକୁ ଏକ ଦୁର୍ଘଟଣା ଭାବରେ ଉପସ୍ଥାପିତ କରିଥିଲେ। ପୋଲିସ ଏହି ଘଟଣାରେ କେତନଙ୍କ ଭାବି ପତ୍ନୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି। ପୁନେ ପୋଲିସ ହତ୍ୟା ଆଧାରରେ ତଦନ୍ତ ଆରମ୍ଭ କରିଛି। କୁହାଯାଉଛି ଯେ କେତନ ଅଗ୍ରୱାଲଙ୍କ ବିବାହ ଆସନ୍ତା ନଭେମ୍ବର ମାସରେ ହୋଇଥାନ୍ତା, ଯେଉଁଥିପାଇଁ ପରିବାର ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଗତ ଜୁନ 18 ତାରିଖରେ ଥିଲା ତାଙ୍କର ଜନ୍ମଦିନ। ଏହି ଅବସରରେ ସେ ତାଙ୍କର ଭାବି ପତ୍ନୀ ଓ ସାଙ୍ଗଙ୍କ ସହ ଲୋହାଗଡ଼ ଦୁର୍ଗ ବୁଲିବାକୁ ଆସିଥିଲେ। ଯେତେବେଳେ କେତନ ଦୁର୍ଗରେ ଫଟୋ ଉଠାଉଥିଲେ, ସେତେବେଳେ ସେ ପ୍ରାୟ 400 ଫୁଟ ଗଭୀର ଗର୍ତ୍ତରେ ଖସି ପଡ଼ିଥିଲେ। ପ୍ରାରମ୍ଭିକ ଅନୁସନ୍ଧାନ ବେଳେ ଜଣାପଡ଼ିଥିଲା ଯେ ପ୍ରବଳ ପବନ ମଧ୍ୟରେ ସନ୍ତୁଳନ ହରାଇବା ହେତୁ ସେ ଏହି ଖାଲରେ ପଡ଼ିଥାଇ ପାରନ୍ତି। ହେଲେ ଯେତେବେଳେ ପୋଲିସ ତଦନ୍ତ ଆଗକୁ ବଢ଼ିଥିଲା, ଏହାର ସପ୍ତାହେ ପରେ ଏକ ଚାଞ୍ଚଲ୍ୟକର ଖୁଲାସା ହୋଇଥିଲା। ତଦନ୍ତ ବେଳେ ପୋଲିସ ଏପରି କିଛି ପ୍ରମାଣ ପାଇଥିଲା, ଯାହା କେତନଙ୍କୁ ତାଙ୍କ ଭାବି ପତ୍ନୀ ଓ ତାଙ୍କ ବନ୍ଧୁଙ୍କ ଦ୍ୱାରା ତାଙ୍କୁ 400 ଫୁଟ ଗଭୀର ଗର୍ତ୍ତକୁ ଠେଲି ଦେଇଥିବାର ସନ୍ଦେହ ଦୃଢ଼ୀଭୂତ ହୋଇଥିଲା। ପୁନେ ପୋଲିସ ଅଧିକାରୀ କହିଛନ୍ତି ଯେ ଭାବି ପତ୍ନୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ଗିରଫ କରାଯାଇଛି। ହତ୍ୟା ଦିଗକୁ ଦୃଷ୍ଟିରେ ରଖି ବର୍ତ୍ତମାନ ମାମଲାର ଅନୁସନ୍ଧାନ କରାଯାଉଛି। ପୋଲିସ ଏହା ମଧ୍ୟ ଜାଣିବାକୁ ପାଇଛି ଯେ ବାହାଘର ପାଇଁ ଉଭୟ ପରିବାର ରାଜସ୍ଥାନର ଉଦୟପୁରରେ 17 କୋଟି ଟଙ୍କାର ଏକ ରାଜପ୍ରାସାଦ ବୁକିଂ କରିଥିଲେ। ବିବାହରେ ଯୋଗ ଦେବାକୁ ଆସୁଥିବା ଅତିଥିଙ୍କୁ ନେବା ଆଣିବା କରିବା ପାଇଁ ଦୁଇଟି ବିମାନ ମଧ୍ୟ ବୁକ୍ ହୋଇଥିଲା। ହେଲେ କେତନଙ୍କ ମୃତ୍ୟୁ ପରେ ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ଏହି ଘଟଣା ପରେ ବହୁ ଉଦ୍ୟମ ପରେ କେତନଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇଥିଲା। ଏହାପରେ ତାଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କଥା ହେଉଛି, ଯଦି ପୁଅ କିମ୍ବା ଝିଅଙ୍କର ବାହା ହେବାକୁ ଇଚ୍ଛା ନାହିଁ କି ଆଉ କାହା ସହ ପ୍ରେମ ସମ୍ପର୍କ ଅଛି, ଏହାକୁ ପ୍ରକାଶ କରିବାରେ ସମସ୍ୟା କେଉଁଠି? ହେଲେ ନିଜ ପାଇଁ ଆଉ କାହାକୁ ମାରିଦେବା, କାହା ସଂସାରକୁ ଉଜାଡ଼ି ଦେବାରେ ଲାଭ କେଉଁଠି, ଖୁସି କେଉଁଠି? ଏଭଳି ଘଟଣା ବାରମ୍ବାର ଘଟିବା ପରେ କାହାରି ଉପରେ ବିଶ୍ୱାସ କରିବା କଷ୍ଟକର ହେଉଛି। ପରବର୍ତ୍ତୀ ଖବର, ପୂର୍ବ ଭାରତର ବାୟୁ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ହାମିସାରା ବାୟୁସେନା ଷ୍ଟେସନ ପାଇଁ ସରକାର ଆଉ 25 ଏକର ଜମି ଦେଲେ। କଲାଇକୁଣ୍ଡା ବାୟୁସେନା ଷ୍ଟେସନ ପାଇଁ 37 ଏକର ଜମି ଆବଣ୍ଟନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଜମି ଉଭୟ ଏୟାରବେସ୍ର ଭିତ୍ତିଭୂମିର ସମ୍ପ୍ରସାରଣ ପାଇଁ, ଏହାକୁ ନୂତନ ସୁବିଧା ଓ ଭବିଷ୍ୟତର ଆବଶ୍ୟକତା ପୂରଣ କରିବା ପାଇଁ ବ୍ୟବହାର କରାଯିବ। ଏହି ପଦକ୍ଷେପ ଭାରତର ପୂର୍ବ ବାୟୁ ପ୍ରତିରକ୍ଷାକୁ ଏକ ନୂତନ ପ୍ରୋତ୍ସାହନ ହେବ, ବିଶେଷ କରି ଚୀନ ସୀମା ନିକଟରେ। ପରବର୍ତ୍ତୀ ଖବର, ଆଇପିଏଲ୍ ଇତିହାସର ସବୁଠାରୁ କଳା ଅଧ୍ୟାୟ, ଯାହାକୁ କ୍ରିକେଟ ପ୍ରେମୀ ସ୍ଲାପଗେଟ୍ କାଣ୍ଡ ବୋଲି ଜାଣନ୍ତି, ତାହା ଆଜି 18 ବର୍ଷ ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ଆଉ ଏଥର ବିବାଦ କେବଳ ପଡ଼ିଆ ଭିତରେ ସୀମିତ ନାହିଁ, ବରଂ ଏହା ଏବେ ବକ୍ସିଂ ରିଙ୍ଗ ପର୍ଯ୍ୟନ୍ତ ପହଞ୍ଚିବାକୁ ଯାଉଛି। ଭାରତର ପୂର୍ବତନ ଦ୍ରୁତ ବୋଲର ଏସ୍ ଶ୍ରୀସନ୍ତ ଷ୍ଟାର ସ୍ପିନର ହରଭଜନ ସିଂଙ୍କୁ ବକ୍ସିଂ ରିଙ୍ଗକୁ ଆସି ସାମ୍ନାସାମ୍ନି ଲଢ଼ିବା ପାଇଁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଆପଣଙ୍କର ମନେ ଥିବ, 2008 ମସିହାରେ ପ୍ରଥମ ଆଇପିଏଲ୍ ସିଜନରେ କିଙ୍ଗସ୍ ଇଲେଭେନ ପଞ୍ଜାବ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମ୍ୟାଚ୍ ଚାଲିଥିଲା ବେଳେ ମ୍ୟାଚ୍ ଶେଷ ହେବା ପରେ ହରଭଜନ ସିଂ ପଡ଼ିଆ ମଝିରେ ଶ୍ରୀସନ୍ତଙ୍କୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ, ଯାହାପରେ ଶ୍ରୀସନ୍ତ ଲାଇଭ୍ କ୍ୟାମେରାରେ କାନ୍ଦୁଥିବାର ନଜର ଆସିଥିଲା। ତେବେ ପରବର୍ତ୍ତୀ ସମୟରେ ଦୁହେଁ ମିଶିଥିଲେ ଏବଂ ବିଜ୍ଞାପନରେ ମଧ୍ୟ ଏକାଠି କାମ କରିଥିଲେ। କିନ୍ତୁ 2008ରୁ 2026 ମସିହା ହେଲାଣି, ହେଲେ ଏ ସମ୍ପର୍କରେ ସୃଷ୍ଟି ହୋଇଥିବାର ଫାଟ କମିବାର ନାଁ ନେଉନାହିଁ। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆରେ ଯୁଦ୍ଧ ଥମିଛି। ଇରାନ ଆମେରିକା ସଂଘର୍ଷରେ ଯବନିକା ପଡ଼ିଛି। ଉପସାଗରୀୟ ରାଷ୍ଟ୍ରରେ ଶାନ୍ତି ଫେରୁଥିଲା ବେଳେ ଘଟିଛି ବଡ଼ ଅଘଟଣ, ଯାହା ପୁଣି ପଶ୍ଚିମ ଏସିଆକୁ ଦୋହଲାଇ ଦେଇଛି। କତାରର ରାଜ ଲାଫନ୍ସ ଏଲଏନଜି କମ୍ପ୍ଲେକ୍ସରେ ଭୟଙ୍କର ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ ଏବେ ସୁଦ୍ଧା 13 ଜଣଙ୍କର ଜୀବନହାନି ଘଟିଛି, ଯେଉଁଥିରେ ଏକାଧିକ ଭାରତୀୟ ଥିବା ସୂଚନା ମିଳିଛି। 66ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।